ମାନକେ, ମା ମାଉସୀ ମାନକେ ମୋର ନମସ୍କାର। ମଞ୍ଚାସୀନ ଅତିଥି ମାନକେ ମୋର ନମସ୍କାର। ସମ୍ମୁଖରେ ଥିବା ସବୁ ଛାତ୍ରଛାତ୍ରୀ ମାନକେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମେ ସମସ୍ତେ ମିଶିକିନା ସ୍ୱାଧୀନତା ଦିବସ ପାଳନ କରୁଛୁ। ଯେନ୍ ଦିନ ଲାଗି ଆମେ ସମସ୍ତେ ବର୍ଷେ ୱେଟ୍ କରସୁଁ, ସେଦିନ ଆମେ ଆଜି ପାଳନ କରୁଛୁ। ଯେନ୍ ସ୍ୱାଧୀନତାର ମୂଲ୍ୟ ଆମକେ ଆମର ପୂର୍ବପୁରୁଷ ମାନେ ଦେଇକିନା ଯାଇଛନ୍, ଯେନ୍ମାନଙ୍କ ଜଳାଞ୍ଜଳି, ଯେନ୍ମାନଙ୍କ ଜୀବନ ସଂଘର୍ଷର କାହାଣୀ ଅଛି ଏ ଭିତରେ, ସେମାନକେ ମୁଇଁ ପହଲା ଗଭୀର ଶ୍ରଦ୍ଧାଞ୍ଜଳି ଦେବି। ଆଜି ତାଙ୍କୁ ମନେ ପକାବାର ଦିନେ ସେଟା ଗୋଟେ ଛୋଟ ଛୁଆ ବାଜିରାଉତରୁ ଆରମ୍ଭ କରିକିନା ଭଗତ ସିଂ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଇଭିନ୍ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଆମର ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ନିଜ ଜୀବନକେ ଜଳାଞ୍ଜଳି ଦେଇକିନା ଆଜି ଆମକେ ଏଇ ଦିନଟା ଦେଖେଇଛନ୍। ଆଜି ଆମେ ଏ ଜାଗାରେ ଉପସ୍ଥିତ ହେଇପାରୁଛୁ, ସ୍ୱାଧୀନ ଭାବରେ ବୁଲି ପାରୁଛୁ, ଏଇଟା ତାଙ୍କର ଲାଗି ଏକା ଏ। ସେମାନେ ଆମର ରୋଲ ମଡେଲ ହେବାର କଥା। ଆମେ ମାନେ ଆମର ଜୀବନ ଶୈଳୀକେ ତାଙ୍କର ଲେଖା କରବାର କଥା। ସେମାନେ ଯେନ୍ତା ଜୀବନ ଜିଉଥିଲେ, ଲିଡର ହିସାବରେ ଥିଲେ, ନିଜ ଦେଶ ଲାଗି, ରାଷ୍ଟ୍ର ଲାଗି ନିଜ ଜୀବନକେ ଯେନ୍ ଦେଇ ଦେଇଥିଲେ, ତାଙ୍କଠୁ ଆମେ ବହୁତ କିଛି ଶିଖିବାର କଥା। ହେଲେ ଯୁଗ ଆଜି ପରିବର୍ତ୍ତନ ହେଇଛେ। ଆଜି ଆମେ ମାନେ ଆମେ ବୀର ସଂଗ୍ରାମୀ ମାନକେ ରୋଲ ମଡେଲ ଭାବିକିନା ଆମେ ମାନେ ଯେନ୍ ଫିଲ୍ମ ଷ୍ଟାର ଅଛନ୍, ହିରୋ ହିରୋଇନ ଅଛନ୍, ତାହାକୁ ଆମେ ରୋଲ ମଡେଲ ମାନେ ଭାବସୁଁ। ହେଲେ ଏଇଟା ବହୁତ ଖରାପ ଜିନିଷ ହେ। ଯେନ୍ ମାନେ ପ୍ରକୃତରେ ଆମ ଲାଗି ସଂଘର୍ଷ କରଛନ୍, ଆମକେ ମାନକେ ସଂଘର୍ଷ କରିକିନା ସ୍ୱାଧୀନତା ଦେଇଛନ୍, ସେମାନେ ଆମର ରୋଲ ମଡେଲ ହେବାର କଥା। ଯେନ୍ ସଂଘର୍ଷର କାହାଣୀ ଥିଲା, ଯେନ୍ ଶହୀଦ ମାନେ ଥିଲେ, ନିଶ୍ଚିତ ଭାବରେ ସେମାନେ ନିଜର ପରିବାରକେ ଛାଡ଼ିଥିଲେ। କେତେ ଯେ ମାର କୋଲ ସୁନା ହେଇଥିଲା ସେତେବେଲେ, ତ କେତେ ଭଉଣୀ ମାନେ ନିଜର ଭାଇକେ ହରେଇଥିଲେ, କେତେ ଶିଶୁ ଅନାଥ ହେଇଥିଲେ, କେତେ ଯେ ମା ତାଙ୍କର ପୁଅମାନକେ ହରେଇଥିଲେ। ସେମାନକେ ନିଶ୍ଚିତ ଭାବରେ ଆମେ ଆଜି ସ୍ମରଣ କର୍ମା। ସେମାନକେ ପହଲା ଆମେ ମାନେ ନମସ୍କାର କର୍ମା, ସେମାନଙ୍କର ଫ୍ୟାମିଲିକେ ନମସ୍କାର କର୍ମା। ଆମର ଲାଗି ସେମାନେ ତାଙ୍କର ଫ୍ୟାମିଲିର ଜଳାଞ୍ଜଳି ଦେଇ ସାରିଛନ୍। ଆଜି ସବୁ ଜାଗାରେ ସମସ୍ତଙ୍କର ଘରେ ଯୁବପିଢ଼ି ଅଛନ୍, ହେଲେ ଦେଶର ଲାଗି କେତେ ଲୋକ ବାହାରୁଛନ୍? ସବୁ ଜାଗାରେ ସମସ୍ତଙ୍କର ଘରେ ଆଜି ନାଗରିକ ମାନେ ଅଛନ୍, ଯେନ୍ମାନେ ନିଜର କର୍ତ୍ତବ୍ୟରୁ ବିମୁଖ ହେଇଛନ୍। ଆଜି ଆମେ ଏଇ ଜାଗାରେ କସମ ଖାମା, ଯେନ୍ ସ୍ୱାଧୀନତା ଆମକେ ମାନକେ ଦେଇକିନା ଯାଇଛନ୍, ସେ ସ୍ୱାଧୀନତାର ସମ୍ମାନ ରଖମା। ଆମେ ମାନେ ଯେନ୍ ସଂଗ୍ରାମୀ ମାନେ ଥିଲେ, ସେମାନଙ୍କର ସମ୍ମାନ ରଖମା, ଆଉ ଯେନ୍ ସ୍ୱାଧୀନତା ଆମକେ ମାନକେ ନିଜର ହାତରେ ରଖିକିନା ଯାଇଛନ୍, ସେ ତାକେ ସମ୍ଭାଳିମା। ଇ ଦେଶ, ଇ ମାଟି ଆମର ମା ଏ। ଆମେ ମାନେ ଏଇନା ନାଗରିକ। ଇ ମାଟି ଆମକେ ସମ୍ମାନ ଦେଇଛେ, ମାନ ଦେଇଛେ, ଆମକେ ଗୋଟେ ପରିଚୟ ଦେଇଛେ। ଇ ମାଟିର ରକ୍ଷା କରବାର ଆମର ମାନଙ୍କର ପରମ କର୍ତ୍ତବ୍ୟ ହେବାର କଥା। ହେଲେ ଆଜିକା ଆମେ ମାନେ ସମସ୍ତେ ଦେଖୁଥିମା, ସମସ୍ତେ ନିଜର କାମରେ ଆମେ ମାନେ ବିଜି ହେଇଯାଇସୁଁ। କୁହାଯାଏସି ଆଜିର ଯୁବପିଢ଼ି କାଲିର ଭବିଷ୍ୟତ। ତ ଇ ଯୁବପିଢ଼ି ମାନକେ ଏଇ ଜାଗାରେ ମୁଁ ଏତ୍କି ଆହ୍ୱାନ କରମି, ଯେନ୍ମାନେ ବି ଆମକେ ମାନକେ ଜାତି, ଧର୍ମ, ବର୍ଣ୍ଣ ଇ ହିସାବେ ଭାଗ କରବାର ଲାଗି ଚେଷ୍ଟା କରସନ୍, ସେମାନକେ ମୁଁହ ତୋଡ଼ ଜବାବ ଦେମା। କେଲେ କି ଏ ଶହୀଦ ମାନେ ଆମକେ ମାନକେ ଶିଖେଇକିନା ଯାଇଛନ୍ କି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ମାନେ ସମସ୍ତେ ଭାରତୀୟ ଆଉ ଭାରତୀୟ ହିସାବେ ଆମେ ମାନେ ରହମା। ପ୍ରକୃତରେ ଖାଲି ଆମେ ଯେନ୍ କହସନ୍ ନା, ରାଷ୍ଟ୍ରଗାନ କରିଦେଲେ, ପତାକା ଉତ୍ତୋଳନ କରିଦେଲେ କି ଜାନୁଆରୀ 26, ଅଗଷ୍ଟ 15 ପାଳନ କରିଦେଲେ, ପ୍ରକୃତରେ ସେଟା ଆମର ମାନଙ୍କର ଦେଶଭକ୍ତି ନାଇଁ ଜାଗିଯାଏ। ଆମକେ ମାନକେ ଆମର ଦେଶର ଲାଗି ଯେନ୍ କର୍ତ୍ତବ୍ୟ ଅଛି ଆମର ମାନଙ୍କର, ସେଟା କରବାର ଲାଗି ପଡବା। ନାଇଲେ ଯେନ୍ ଶହୀଦ ମାନେ ଅଛନ୍, ଆମକେ ମାନକେ କେବେ ମାଫ ନାଇଁ କର। ଆମେ ମାନେ କେବେ ବି ଆମ କର୍ତ୍ତବ୍ୟରୁ ବିମୁଖ ନାଇଁ ହେବାର କଥା। ଆଜି ସ୍ୱାଧୀନତାର ମାନେ ପରିବର୍ତ୍ତନ ହେଇଛି, ଦେଶ ବହୁତ ଆଗକୁ ଯାଇଛି। ପରିବର୍ତ୍ତନ ଯେନ୍ ଅଗ୍ରଗତି କହିଲେ ଖାଲି ରୋଡ ରାସ୍ତା ଲମ୍ବା କରିଦେଲେ ନାଇଁ ହୁଏ, କୋଠା ବାଡ଼ି ବନ୍ଦ କରିଦେଲେ ନାଇଁ ହୁଏ। ଇ ଜାଗାରେ ନାରୀ କେତେ ସୁରକ୍ଷା ଅଛନ୍, ନାରୀ କେତେ ସୁରକ୍ଷିତ ଅଛନ୍ ଆମ ଦେଶରେ, କୃଷକ କେତେ ସୁରକ୍ଷିତ ଅଛନ୍, ସେଟା ଆମକେ ମାନକେ ଦେଖବାର କଥା। ଆମେ ଏଇ ଜାଗାରେ କହିପାରମା କେ ରାତିର 2 ବଜେ ଗୋଟେ ନାରୀ ଏକଲା ବୁଲି ପାରବା ନା? କେହି କହି ନା ପାରନ୍। ଯେ ଦିନ ଆମ ଭାରତରେ ଗୋଟେ ନାରୀଟେ ରାତିର 2 ବଜେ ଏକଲା ବୁଲି ପାରବା, ପ୍ରକୃତରେ ଆମେ ସେଦିନ ସ୍ୱାଧୀନ ହେଲା ବୋଲି ଭାବମା। ଗୋଟେ ମାସ ଭିତରେ ଚାରି ଚାରିଟା ଝିଅ ଜଳିଗଲେ ଆମର ଓଡ଼ିଶାରେ। କାହାକେ ଜାଲି ଦିଆଗଲା ତ କାହାକେ ସେ ନିଜେ ଆତ୍ମାହୁତି ଦେଲେ। ସବୁ ଜାଗାରେ ତାଙ୍କର ହାରାସମେଣ୍ଟ ହଉଛେ, ମେଣ୍ଟାଲି, ଫିଜିକାଲି, ଫିନାନ୍ସିଆଲି ସବୁ ଜାଗାରେ ସେମାନେ ଅବ୍ୟୁଜ ହଉଛନ୍। ତ ଏଇ ଜାଗାରେ କେମିତି ହିସାବେ କହମା ଆମେ ମାନେ ପ୍ରକୃତରେ ସ୍ୱାଧୀନ ହେଲା କହିକିନା? ଯେନ୍ ଦିନ ଆମର ଏଇ ଜାଗାରେ ମା ମାନେ ସେମାନେ ସୁରକ୍ଷିତ ରହିବେ, ବିନା ଦ୍ୱିଧାରେ ନିଜ କରୁଣ କାହାଣୀ କହିପାରିବେ, ଆମେ ମାନେ ତାହାକୁ ସହଯୋଗ କରିପାରମା, ପ୍ରକୃତରେ ଆମେ ସେଦିନ ସ୍ୱାଧୀନ ହେମା। କେନ୍ତା କରି ଆମେ କହମା କି ଆମେ ସ୍ୱାଧୀନ ହେଲା, ଯେ ଜାଗାରେ କୃଷକ ମାନେ ଯେତେବେଳେ ଆନ୍ଦୋଳନ କରୁଛନ୍, ତାହାକୁ ପୁଲିସ ଉଠେଇକିନା ନେଇଯାଉଛି? କହେସନ୍ ନା, ଜବାହରଲାଲ ନେହେରୁ ଆମକେ କହିଥିଲେ, ଜୟ ଯବାନ ଜୟ କିଷାନର ନାରା ଦେଇଥିଲେ, ଗ୍ରୀନ ରେଭଲ୍ୟୁସନ ଆରମ୍ଭ କରିଥିଲେ। ହେଲେ ଆଜିର କୃଷକ।
ଏବେ ଆମର କନ୍ଧମାଳ ଉପରେ ଲୋଲୁପ ଦୃଷ୍ଟି ପଡ଼ିছে ଆଦାନୀର। ଆମକେ ମାନକେ ସେ ଜିନିଷଟା ବଞ୍ଚାବାର